ରିଲାଏନ୍ସର ପ୍ରତ୍ୟେକ ବ୍ରାଞ୍ଚ ଯାହା ବି ହଉ, ରିଲାଏନ୍ସ ସ୍ମାର୍ଟ ହଉ, ଜିଓ ହଉ, ରିଲାଏନ୍ସ ରିଟେଲ ହଉ, ମଲ୍ରେ ହଉ, ଆପଣ ସବୁଠି ଓଡ଼ିଆର ଯେଉଁ ଭଏସ୍ ଶୁଣୁଛନ୍ତି, ଆମରି ଟିମ୍ ହିଁ କରୁଛି ସେଠି। ସବୁବେଳେ ସେ ଭଲ ପାଆନ୍ତି ଜଗନ୍ନାଥଙ୍କୁ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ଅନେକ କଣ୍ଠଶିଳ୍ପୀ, ଅନେକ ଭଜନ ପ୍ରେମୀ ସବୁ ଠାକୁରଙ୍କର ଗୀତ ଗାଆନ୍ତି, ଶିବଙ୍କ ଗୀତ ଗାଆନ୍ତି, ତାରିଣୀଙ୍କ ଗୀତ ଗାଆନ୍ତି, ମା ମଙ୍ଗଳାଙ୍କ ଗୀତ ଗାଆନ୍ତି, ସବୁ ପ୍ରକାର ଭଗବାନଙ୍କ। ସିଏ କିନ୍ତୁ ଏମିତି ଜଣେ ଜଗନ୍ନାଥ ପ୍ରେମୀ ଥିଲେ, କେବଳ ଜଗନ୍ନାଥଙ୍କ ଭଜନ ଗାଇଛନ୍ତି। ମାନେ ଭଜନ ସମ୍ରାଟ ଭିକାରୀ ବଳଙ୍କର ପରିବାରରେ ଜନ୍ମ ହେବା ହିଁ ଗୋଟେ ଭାଗ୍ୟର କଥା। ନିଶ୍ଚିତ ଭାବରେ କୋଉ ପୁଣ୍ୟ ଫଳ ମୁଁ ଏଇ ଜନ୍ମରେ ପାଉଛି ଏବଂ ତାଙ୍କର ନିଜ ଝିଅଙ୍କ ଝିଅ, ମାନେ ନାତୁଣୀ ହିସାବରେ ଏଇ ଜନ୍ମ ପାଇଛି।
ପ୍ରତିଦିନ ଆମେ ଅଭିନେତା ଅଭିନେତ୍ରୀମାନଙ୍କ କଥା ଆପଣଙ୍କୁ ଦେଖାଉ, କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ଅଛୁ ଯିଏକି ଅଭିନୟ ତ କରନ୍ତିନି, କିନ୍ତୁ ତାଙ୍କ କଣ୍ଠ ଅଭିନୟ କରେ। ଦର୍ଶକମାନେ ତାଙ୍କ ଚେହେରା କେବେ ଦେଖିନାହାନ୍ତି, କିନ୍ତୁ ତାଙ୍କ କଣ୍ଠକୁ ବହୁତ ଭଲ ପାଇବା ଦେଇଛନ୍ତି। ସବୁଦିନ ଆପଣ ଫୋନରେ ତାଙ୍କ ଭଏସ୍ ଶୁଣନ୍ତି, ଏଇଟା ତ ଦୂରର କଥା, ଆର୍ଜେ ଭାବରେ ସେ ବହୁତ ନାଁ କମେଇଛନ୍ତି। ଏସବୁ ଛାଡ଼ି ଯଦି ଆଉ ଗୋଟେ କଥା କହିବି, ଭଗବାନ ତାଙ୍କୁ ଜନ୍ମରୁ ଗୋଟେ ପଦବୀ ଦେଇ ଦେଇଛନ୍ତି। ସେ ହେଉଛନ୍ତି ଭଜନ ସମ୍ରାଟ ଭିକାରୀ ବଳଙ୍କ ନାତୁଣୀ। କିନ୍ତୁ ସେ ଭିକାରୀ ସାର୍ଙ୍କର ନାତୁଣୀ କମ୍, ନିଜ ପରିଚୟ ସେ ନିଜେ ଏକା ସୃଷ୍ଟି କରିଛନ୍ତି। କ'ଣ ଥିଲା ଭଗବାନ ତାଙ୍କ କଣ୍ଠରେ ଯେଉଁ ସରସ୍ୱତୀ ସତରେ ବିରାଜମାନ କରିଛନ୍ତି କି ସେ ନିଜେ ହିଁ ନିଜ କଷ୍ଟ ବଳରେ ଆଜି ସେ ସବୁକୁ କଷ୍ଟସାଧ୍ୟ କରିପାରିଛନ୍ତି ଏବଂ ସବୁ ଫଳ ପାଇପାରିଛନ୍ତି? ଆଜି ଆମେ ତାଙ୍କ ସହିତ କଥା ହେବା ଆଉ କଥା ହେବା ଯେ ଜିଓରେ ଆମେ ଯେଉଁ ଭଏସ୍ ଶୁଣୁଛନ୍ତି ସେଟା ସତରେ ତାଙ୍କର କି ଆଉ କାହାର। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା। ମୋ ପାଖରେ ଅଛନ୍ତି ଆର୍ଜେ ସ୍ୱାତୀ ଶ୍ୱେତା ରାଉତ ମ୍ୟାଡ଼ାମ, ତାଙ୍କ ସହିତ କଥା ହେବା। ମ୍ୟାମ୍, କେମିତି ଅଛି?
ବହୁତ ଭଲ ଅଛି, ତମେ କେମିତି ଅଛ?
ପ୍ରଥମେ ତ ଆପଣଙ୍କ ଭଏସ୍ କଥା ହେଲେ ବି ସୁନ୍ଦର ଲାଗୁଛି, ବର୍ତ୍ତମାନ ବସିଲେ ବି ସୁନ୍ଦର ଲାଗୁଛି। ଏଇଟା ମାନେ କ'ଣ ଜେନେରେସନ ୱାଇଜ ଆପଣ ପାଇଗଲେ କି ଭଗବାନଙ୍କୁ ଆପଣ ଧନ୍ୟବାଦ ଦିଅନ୍ତି ଯେ ଆପଣ ଏଇ ପରିବାରରେ ଜନ୍ମ ହେଲେ?
ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାନେ ଭଜନ ସମ୍ରାଟ ଭିକାରୀ ବଳଙ୍କର ପରିବାରରେ ଜନ୍ମ ହେବା ହିଁ ଗୋଟେ ଭାଗ୍ୟର କଥା। ନିଶ୍ଚିତ ଭାବରେ କୋଉ ପୁଣ୍ୟ ଫଳ ମୁଁ ଏଇ ଜନ୍ମରେ ପାଉଛି ଏବଂ ତାଙ୍କର ନିଜ ଝିଅଙ୍କ ଝିଅ, ମାନେ ନାତୁଣୀ ହିସାବରେ ଏଇ ଜନ୍ମ ପାଇଛି। ତେଣୁ ତାଙ୍କ ସହିତ ଯେଉଁ ସଂସ୍ପର୍ଶର, ଯେଉଁ ଅଜା ନାତୁଣୀର ସମ୍ପର୍କ, ସବୁବେଳେ ସେମିତି ଛୋଟବେଳୁ ମୁଁ ତାଙ୍କୁ ଭଲ ପାଇଛି ଏବଂ ତାଙ୍କ ଆଶୀର୍ବାଦ ବି ପାଇଛି ବୋଲି କହିଲେ ଭୁଲ ହେବନି। ତା ଛଡ଼ା ନିଶ୍ଚିତ ଭାବରେ ମୁଁ ତାଙ୍କରି ପରିଚୟରେ ବେଶୀ ପରିଚିତି ପାଇବା ପାଇଁ ମାନେ ଚାହେଁ, କିନ୍ତୁ ତା ଛଡ଼ା ତାଙ୍କର ଯେଉଁ ଆଶୀର୍ବାଦ ଟିକେ ପାଇଛି ବା ମାନେ ସମୁଦ୍ରରୁ ଶଙ୍ଖେ କହିଲେ ଭୁଲ ହେବନି, ସେଇ ଯେଉଁ ଛୋଟ ଆଶୀର୍ବାଦଟେ ମୋତେ ବି ଗୋଟେ ପରିଚୟ ଦେଇପାରିଛି ଓଡ଼ିଶାବାସୀଙ୍କ ପାଖରେ, ସେଥିପାଇଁ ବି ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ମୋ ଅଜା, ଆଈ, ମାମୁଁ, ମାଇଁ ଏବଂ ମୋ ବାପା, ବୋଉ ସମସ୍ତଙ୍କ ପାଇଁ ବି ଗୋଟେ ଆଶୀର୍ବାଦ ସଦୃଶ ମୋର କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛି।
ମ୍ୟାମ୍, ଆପଣ ଯେତେବେଳେ ମାନେ ଛୁଆ ଥିଲେ ସେତେବେଳେ ସାର୍ ଥିଲେ ନା ଆପଣ ତାଙ୍କ ସହିତ ସମୟ ବିତେଇଛନ୍ତି?
ହଁ, ମୁଁ ଛୋଟବେଳୁ ବହୁତ ଅଜାଙ୍କୁ ଭଲ ପାଏ। ମାନେ ମୁଁ ସେତେବେଳେ ଗୋଟେ ନାତୁଣୀ ଥିଲି, ତାପରେ ମୋର ଦି ଭାଇ ହେଇଛନ୍ତି। ଯେତେବେଳେ ପ୍ରଥମ ନାତୁଣୀ, ଅଜା ମୋତେ ସେତେବେଳେ ଲୁନା ଚଲାଉଥିଲେ ଏବଂ ଯେତେବେଳେ ସେ ଅନେକ ଆକାଶବାଣୀ କଟକ କେନ୍ଦ୍ର ଯାଆନ୍ତୁ ବା ଯେଉଁଠି ଚାକିରି କରୁଥିଲେ ଭୁବନେଶ୍ୱର, ସେଠି ବି ଯାଆନ୍ତୁ, ସଙ୍ଗୀତ ମହାବିଦ୍ୟାଳୟ, ସବୁବେଳେ ଆସିଲା ପରେ ମୋତେ ଖୋଜନ୍ତି। ଆଉ ଯେହେତୁ ମୁଁ ଅଜାଙ୍କ ଘର ପାଖରେ ଆମ ମା ଘର ନେଇଛନ୍ତି ନିଜ ଜାଗାରେ, ସେଥିପାଇଁ ମୁଁ ସବୁବେଳେ ତାଙ୍କ ପାଖାପାଖି ହିଁ ରୁହେ। ମା ବି ଚାକିରି କରୁଥିଲେ ସେତେବେଳେ, ତାପରେ ମୋତେ ଆଈ ଘରେ ଛାଡ଼ି ଦେଇ ଯାଆନ୍ତି। ମୁଁ ସେତେବେଳେ ଆଈ ଘରେ କୁହେ, କାରଣ ଅଜା କୁହନ୍ତି ଆଈ ହେଉଛି ଏ ଘରର ମୁଖିଆ, ତେଣୁ ଏଇଟା ଅଜା ଘର କି ମାମୁଁ ଘର କହିବୁନି, ଏଇଟା ହେଉଛି ଆଈ ଘର। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ଆଈ ଘର ହିଁ କୁହେ। ସେଇଠି ମୋତେ ଛାଡ଼ି ଦେଇନ୍ତି। ଅଜା ଯେତେବେଳେ ଆସନ୍ତି ତାଙ୍କର ଅଫିସ୍ ସାରିକି, ସଙ୍ଗୀତ ଶିକ୍ଷା ମାନେ ଶିଖିବା, ପିଲାମାନଙ୍କୁ ଶିଖେଇ ସାରି ମୋ ପାଖରେ ହିଁ ବେଶୀ ସମୟ ଅତିବାହିତ କରନ୍ତି। ତେଣୁ ମୁଁ ଛୋଟବେଳୁ ତାଙ୍କୁ ଗୋଟେ ଯେମିତି ବହୁତ ପ୍ରିୟ ଲୋକ ହିସାବରେ ତାଙ୍କୁ ଜାଣିଛି ଏବଂ ଧୀରେ ଧୀରେ ବଡ଼ ହେଲି, ତାପରେ ଯେତେବେଳେ ପ୍ରୋଗ୍ରାମ ବି କଲି ତାଙ୍କ ସହିତ, ମୋତେ ସବୁବେଳେ ନେଇକି ଯାଆନ୍ତି। ସେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ପ୍ରୋଗ୍ରାମ ହଉ ବା ଅନ୍ୟ କୌଣସି ଗାଁ ଭିତରେ ହଉ ବା ଅନ୍ୟ କୌଣସି ମଠରେ ହଉ, ମୋତେ ନେଇକି ଯାଆନ୍ତି। ମୁଁ ଛୋଟବେଳୁ ତାଙ୍କ ସହିତ ଗାଇ ଆସିଛି। ମାନେ 4-5 ବର୍ଷରେ ମୁଁ ପ୍ରଥମ ଷ୍ଟେଜ୍ ଚଢ଼ିଛି ଅଜାଙ୍କ ସହିତ ଏବଂ ତାଙ୍କର ସେତେବେଳେ ଯେଉଁ ଗୋଟେ ପରିଚିତି ଥିଲା, ଭଜନ ସମ୍ରାଟ ଭିକାରୀ ବଳ ଆସୁଛନ୍ତି, ସେ ଯେଉଁ ଲୋକଙ୍କର ଭଲ ପାଇବା, ତାଙ୍କ ପାଦ ତଳେ ପଡ଼ିଯିବା, ସେସବୁ ମୁଁ ଦେଖିଛି। କିନ୍ତୁ ମୁଁ ତାଙ୍କୁ ଅଜା ହିସାବରେ ଜାଣେ, ସିଏ ତ ଅଲଗା କଥା। ତାପରେ ଯେତେବେଳେ ଧୀରେ ଧୀରେ ବଡ଼ ହେଲି, ମୋର ଟିକେ ବୋଧ ଶକ୍ତି ହେଲା ଏବଂ ସ୍କୁଲ କଲେଜରେ ପଢ଼ିଲି, ସେତେବେଳେ ଜାଣିଲି ମୁଁ ଗୋଟେ ଏତେ ବଡ଼ ମାନେ ମହାପୁରୁଷ ଭଳି ଲୋକଙ୍କର ଗୋଟେ ତାଙ୍କର ରକ୍ତ ସମ୍ପର୍କୀୟ ଭାବେ ନିଜେ ପାଇପାରିଛି।
ତେଣୁ ସେଇଟା ବି ମୁଁ ଭାବିଥିଲି କି ପ୍ରଭୁ ସତରେ ଗୋଟେ ବହୁତ ମହାନ। ଏବଂ ତାଙ୍କର ଅବର୍ତ୍ତମାନରେ ଯେତେବେଳେ, ସେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେତେବେଳେ ତାଙ୍କର ଦେହାବସାନ ହେଇଥିଲା। ସିଏ ବି ଗୋଟେ ପୁରୀ ସ୍ୱର୍ଗଦ୍ୱାରରେ ଯେମିତି ଦ୍ୱିତୀୟ ରଥଯାତ୍ରା ହୁଏ, ସେଇଭଳି ତାଙ୍କର ଶବାଧାର ଯାଇଥିଲା ଏବଂ ଗୋଟେ ଯେମିତି ଜଗନ୍ନାଥଙ୍କର ପରମ ଭକ୍ତ ବିଦାୟ ନିଏ, ସେମିତି ହିଁ ତାଙ୍କୁ ବିଦାୟ ଦିଆଯାଇଥିଲା। ତେଣୁ ସେ ତାଙ୍କ ଅବର୍ତ୍ତମାନରେ ମୁଁ ତାଙ୍କୁ ବେଶୀ ମିସ୍ କରୁଛି କହିଲେ ଭୁଲ ହେବନି, କାରଣ ସେ ତ ଯେତେବେଳେ ଥିଲେ ସେ ତ ଅଲଗା କଥା, ତାଙ୍କ ସଂସ୍ପର୍ଶରେ ସବୁବେଳେ ଆସୁଥିଲି ଏବଂ ଖାଇବା ପିଇବା ହଉ, ସେ ମୋତେ ରସଗୋଲା ବେଶୀ ଦିଅନ୍ତି ଏବଂ ସେ ଏତେ ରସଗୋଲା ଦେଇଛନ୍ତି, ମୋର ଆଜି ପର୍ଯ୍ୟନ୍ତ ମିଠା ଭିତରେ ପ୍ରିୟ ହେଉଛି ରସଗୋଲା। ସେ ଯେତେବେଳେ ରସଗୋଲା କହିବେନି, କ୍ଷୀରମୋହନ କହିବେ, କହିବେ କ୍ଷୀରମୋହନ। ମୋତେ ଆଟ୍ରାକ୍ଟିଭ ଲାଗେ ଗୋଟେ ୱାର୍ଡ଼ଟା ଶୁଣି, କ୍ଷୀରମୋହନ, ହଁ ମୋତେ ସେଟା ଦିଅ। ତାପରେ ସେଇ ତାଙ୍କର ସେ ଭଲ ପାଇବାଟା ସବୁବେଳେ ଥାଏ। ମୋ ଲୁନାରେ ନେଇ ସବୁବେଳେ ବୁଲାନ୍ତି। ଯେତେବେଳେ ମୁଁ ଆକାଶବାଣୀ କଟକ କେନ୍ଦ୍ରରେ ପ୍ରଥମେ ଶିଶୁ କଳାକାର ଭାବରେ ସଙ୍ଗୀତ ଆରମ୍ଭ କରିଥିଲି, ମୋ ସହିତ ମୋତେ ନେଇକି ଯିବେ ଲୁନାରେ, ମୋ ପାଖରେ ବସିବେ, ହାରମୋନିୟମ ବଜେଇବେ, ମୋର ଗୀତ ରେକର୍ଡ଼ିଂ ସରିବ, ପୁଣି ଧରିକି ଆସିବେ। ତେଣୁ ସିଏ ଗୋଟେ ଅଲଗା ସମ୍ପର୍କ, ମାନେ ତାକୁ ଏଇ ଜନ୍ମରେ ଭାଷାରେ ପରିପ୍ରକାଶ କରିହେବନି। ମୋତେ ମାମା ଡାକନ୍ତି, ମାମା ଗେହ୍ଲି ନାତୁଣୀ ସବୁ, ମାନେ ମୋର ଏଇ ଆମ ଘରର ନାଁ ରଖିବ, ମୋରି କଳା ଆଣିବ, ଏଇ ସବୁବେଳେ କୁହନ୍ତି। ଏବଂ ସେଇଟା ସେମିତି ସତ, ଯେମିତି ସରସ୍ୱତୀ ତାଙ୍କ କଣ୍ଠରେ ବସିଥିଲେ ଏବଂ ସେଇ ଜିନିଷଟି ଯେମିତି ସତ ହେଇଗଲା, ସେଥିପାଇଁ ମୁଁ ଭାବେ।
ଭାବରେ ଅଜା ନାତୁଣୀଙ୍କର ସମ୍ପର୍କ ଆଉ ତାଙ୍କ ସହିତ ଓଡ଼ିଶାବାସୀଙ୍କର ସମ୍ପର୍କ କିଛି ନିଆରା ଥିଲା। ମାନେ ତାଙ୍କ ଗୀତ ଏବେ ବି ଶୁଣିଲେ ଆଖିରେ ଲୁହ ବାହାରି ପଡ଼େ। ମ୍ୟାଡ଼ାମ, ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ଆପଣ ତ ଅଧିକାଂଶ ତାଙ୍କ ପରିଚୟରେ ପରିଚିତ, ଆପଣଙ୍କୁ ଭଲ ଲାଗେ କି କ'ଣ ଲାଗେ?
ନିଶ୍ଚିତ ଭାବରେ ଭଲ ଲାଗେ। ଏବଂ ମୁଁ ବର୍ତ୍ତମାନ ଯେଉଁ ପରିଚିତିଟି ପାଇଛି ବା ଭଏସ୍ ଓଭର ଆର୍ଟିଷ୍ଟ ବା ଆର୍ଜେ ଭାବରେ ମୋତେ ଲୋକ ଚିହ୍ନୁଛନ୍ତି, ପ୍ରଥମେ ମୁଁ ମୋର ଭଜନ ସମ୍ରାଟ ଭିକାରୀ ବଳଙ୍କ ନାତୁଣୀ ଭାବରେ ପରିଚିତି ଦିଏ। ଯେଉଁ ମଞ୍ଚରେ ବି ଚଢ଼େ, ମୋ ନିଜ ପରିଚୟ ପାଇଁ ଯାଇଥାଏ ପଛେ, ମୁଁ ଆଗ ତାଙ୍କୁ ପ୍ରଣାମ କରେ, ସେଇ ମଞ୍ଚରେ ଅଜାଙ୍କୁ ସମର୍ପଣ କରେ ସେଇ ସନ୍ଧ୍ୟାଟି ବା ସେଇ କାର୍ଯ୍ୟକ୍ରମଟି, ତାପରେ ମୁଁ ମୋର କର୍ତ୍ତବ୍ୟ କରେ। ଏବଂ ଆଜି ପର୍ଯ୍ୟନ୍ତ ମୁଁ ସେଇଠି କରିଆସିଛି। ମୋତେ ଆଙ୍କରିଂ ପାଇଁ ଡାକନ୍ତୁ, କୌଣସି ଷ୍ଟେଜ୍ ଶୋରେ ମାନେ ଆପଣ ଗେଷ୍ଟ କରି ଡାକନ୍ତୁ, ମୁଁ ପ୍ରଥମେ ଅଜାଙ୍କର ଗୀତଟେ ଗାଏ ଏବଂ ତାପରେ ମୋ କାମ କରେ। ମୋତେ ସେଇଠି ବହୁତ ଖୁସି ଦିଏ ଏବଂ ମୁଁ ଲାଗେ କି ମୋତେ ଯେମିତି ସେ ସବୁବେଳେ ମୋ ପାଖେ ପାଖେ ଅଛନ୍ତି।
ଆଜି ଯେବେ ଦେହାନ୍ତ ହେଲା ତାଙ୍କର, ଆପଣ ସେତେବେଳେ କେତେ ବଡ଼ ଥିଲେ, କଲେଜରେ ପଢୁଥିଲେ, ଆଉ ମାନେ ସେଦିନ ଆପଣଙ୍କର କେମିତି ଥିଲା?
ସେତେବେଳେ ମୁଁ ଦିଲ୍ଲୀରେ ପଢ଼ୁଥିଲି। ଗୋଟେ ବହୁତ ଦୁର୍ଭାଗ୍ୟ କହିବି, ମୁଁ ତାଙ୍କ ଅନ୍ତିମ ଦିନଟିରେ ହିଁ ରହିନଥିଲି ତାଙ୍କ ପାଖରେ। ମୁଁ ସେତେବେଳେ ଦିଲ୍ଲୀରେ ପାଠ ପଢ଼ୁଥାଏ ଏବଂ ହଠାତ୍ ଯେତେବେଳେ ଦେହାବସାନ ହେଲା, ମୁଁ ଚେଷ୍ଟା କରିଥିଲି ଆସିବା ପାଇଁ, କିନ୍ତୁ ସେତେବେଳେ ଫ୍ଲାଇଟ୍ ମିଳିନଥିଲା। ସେତେବେଳେ ବି ବହୁତ ଏତେ ସୁବିଧା ନଥିଲା ଫ୍ଲାଇଟ୍ର ହଠାତ୍ ଆସିବା। 2010 ମସିହାରେ ଏଇ ଘଟଣାଟି ହେଇଥିଲା। ତେଣୁ ମୁଁ ଅବଶ୍ୟ ତାଙ୍କର ଶେଷକୃତ୍ୟ ବେଳକୁ ଆସିଥିଲି, କିନ୍ତୁ ଅନ୍ତିମ ଦର୍ଶନର ସୌଭାଗ୍ୟ ପାଇପାରିନଥିଲି। ଏବଂ ସିଏ ବି ଯେତେବେଳେ ବି ଆମ ଘର ଲୋକ ବି ସେଥିରେ, ମାନେ କେବଳ ପରିବାର ସାମିଲ ନଥିଲେ, ପୁରା ଓଡ଼ିଶାବାସୀ ସାମିଲ ଥିଲେ। ଏବଂ ସେ ଯେତିକି ମୁଁ ଜାଣିଛି ଏବଂ ଯେତିକି ମୁଁ ଶୁଣିଛି ଆମ ନିଜ ପରିବାର ଲୋକଙ୍କଠୁ, ଏମାନଙ୍କର କର୍ତ୍ତବ୍ୟ ଅପେକ୍ଷା ଓଡ଼ିଶାବାସୀ ଏବଂ ତାଙ୍କୁ ଭଲ ପାଉଥିବା ଭଜନ ପ୍ରେମୀମାନେ, ଜଗନ୍ନାଥ ପ୍ରେମୀମାନେ ତାଙ୍କୁ ଯେମିତି ମାନେ ଶୂନ୍ୟରେ ଶୂନ୍ୟରେ ନେଇଯାଇଥିଲେ। ସେଇ ତାଙ୍କର ଟିକେ ସ୍ପର୍ଶ ପାଇବା ପାଇଁ କେତେ ଦୂରରୁ, କେତେ ଗାଁରୁ ଲୋକମାନେ ସବୁ ଆସିଥିଲେ ଏବଂ ଏଠି ଆସି ପ୍ରଥମେ ପହଞ୍ଚିଥିଲେ। ଯେତେବେଳେ ଜାଣିଲେ ପୁରୀ ନେଇଯାଇଛନ୍ତି, ପୁରୀ ଯାଇଥିଲେ ସମସ୍ତେ। ଏବଂ ସେ ଯେଉଁ ଦ୍ୱିତୀୟ ରଥଯାତ୍ରା ଭଳି ଗୋଟେ ପରିବେଶ ସୃଷ୍ଟି ହେଇଥିଲା ଏବଂ ଜଗନ୍ନାଥଙ୍କର ରୋଷ ଘରୁ ଅଗ୍ନି ଆସିଥିଲା, ମା ଲକ୍ଷ୍ମୀଙ୍କର ଯେଉଁ ରାନ୍ଧଣା ଘରୁ ସେ ଗୋଟେ କୁଡ଼ୁଆ ଭିତରେ ତାଙ୍କର ଅଗ୍ନି ଆସିଥିଲା ଏବଂ ସେଇଠି ପ୍ରଥମେ ତାଙ୍କର ଚିତାରେ ଲାଗିଥିଲା। ତା ଛଡ଼ା ଚନ୍ଦନ କାଠରେ ଯେଉଁ ମହ ମହ ବାସୁଥିଲେ, ସେସବୁର ମୁହୂର୍ତ୍ତ ମୁଁ ଖାଲି ଶୁଣିଛି ଏବଂ ନିଜେ ଗୋଟେ ଆଖି ବନ୍ଦ କରିଦେଲେ ସେଇ ଅନୁଭବ ବି ମୁଁ ପାଇପାରୁଛି। ଏବଂ କହିବିନି ସେ ନାହାନ୍ତି ବୋଲି, କାରଣ ଯେତେବେଳେ ବି ଗୀତ ବାଜିଲେ, ଯେତେବେଳେ ବି ତାଙ୍କର ଟିଭିରେ ଟେଲିକାଷ୍ଟ ହଉ, ଆଜି ବି ସବୁ ଅଛି, ରେଡ଼ିଓରେ ତାଙ୍କର ଭଏସ୍ ଶୁଣୁଛୁ। ଏବଂ ଯେତେ ଆଜି ବି, ଆଜି ପର୍ଯ୍ୟନ୍ତ ବି ଆମର ସକାଳୁ ଜଗନ୍ନାଥଙ୍କ ଭଜନ ବାଜେ, ଯେଉଁ ଗାଡ଼ିରେ ଯାଏ ସେଠି ବି ଆମେ ବଜେଇ ବଜେଇ ଯାଉ ତାଙ୍କ ଗୀତ। ତେଣୁ ସେ ସବୁବେଳେ ଅଛନ୍ତି। ଅବଶ୍ୟ ଦେହ ନାହିଁ, କିନ୍ତୁ ସେ ଯେଉଁ ସଂସ୍ପର୍ଶ ବା ସେ ଯେଉଁ ସାନ୍ନିଧ୍ୟ ଆମେ ଲାଭ କରିଛୁ, ସେଇଟା ଯୁଗ ଯୁଗ ପାଇଁ ସ୍ମୃତି ହେଇ ରହିବ।
ମ୍ୟାଡ଼ାମ, ସେ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ ଥିଲେ ନା ଭଜନ ଗାଇ ଗାଇ ଭକ୍ତ ହେଇଗଲେ, ଏମିତି କିଛି ଆପଣ କେବେ ପଚାରିଛନ୍ତି ତାଙ୍କୁ?
ସବୁବେଳେ ସେ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ଅନେକ କଣ୍ଠଶିଳ୍ପୀ, ଅନେକ ଭଜନ ପ୍ରେମୀ ସବୁ ଠାକୁରଙ୍କର ଗୀତ ଗାଆନ୍ତି, ଶିବଙ୍କ ଗୀତ ଗାଆନ୍ତି, ତାରିଣୀଙ୍କ ଗୀତ ଗାଆନ୍ତି, ମା ମଙ୍ଗଳାଙ୍କ ଗୀତ ଗାଆନ୍ତି, ସବୁ ପ୍ରକାର ଭଗବାନଙ୍କ। ସିଏ କିନ୍ତୁ ଏମିତି ଜଣେ ଜଗନ୍ନାଥ ପ୍ରେମୀ ଥିଲେ, କେବଳ ଜଗନ୍ନାଥଙ୍କ ଭଜନ ଗାଇଛନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ, ତାଙ୍କୁ ବି ମିଳିଥିଲା ବିଭିନ୍ନ ପ୍ରକାର ଗୀତ ଗାଇବା। ସେ ଆଧୁନିକ ଗୀତ ବି ଗାଇଛନ୍ତି, ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଗାଇଛନ୍ତି, ଆକାଶବାଣୀରେ ବି ଆଧୁନିକ ଗୀତ ଗାଇଛନ୍ତି। କିନ୍ତୁ ସେ ଯେମିତି କୁହନ୍ତିନି, ତମକୁ ସେଥିରେ ସନ୍ତୁଷ୍ଟି ମିଳେନି, କିନ୍ତୁ ସେ ଭଜନରେ ଯେତେବେଳେ ଜଗନ୍ନାଥଙ୍କ ଭଜନ ଗାଆନ୍ତି, ତାକୁ ସେ ପୁରା ଆତ୍ମବିଭୋର ହେଇ ପ୍ରଥମେ ପଢ଼ନ୍ତି। ସେ ଗୋଟେ ଗୋଟେ ୱାର୍ଡ଼କୁ, ସେ ଶବ୍ଦକୁ ନିଜ ଭିତରକୁ ନିଅନ୍ତି, ବୁଝନ୍ତି। ଯୋଉଠି ସେ ବୁଝିପାରିବେନି ନା, ସେ ଯିବେ ଲିରିସିଷ୍ଟ ପାଖକୁ, ଗୀତିକାର ପାଖକୁ, ଏଇଟା କାହିଁ ଲେଖିଲ, ଏଇଟା ମୋତେ ଭଲ ଲାଗୁନି, ତାକୁ ଚେଞ୍ଜ କର। ଯେପର୍ଯ୍ୟନ୍ତ ତାଙ୍କ ମନକୁ ସେଇ ଲାଇନଟି ଯାଇନି, ସେ ସେମିତି ଅଟକିଥିବେ। ଆଜିକାଲି କ'ଣ ଡାଇରେକ୍ଟ ଯାଉଛନ୍ତି ରେକର୍ଡ଼ିଂ ଷ୍ଟୁଡ଼ିଓରେ, ଯାହା ଗୀତ ଅଛି ଏଇଆ ସୁର ଦେଇ ଗାଇ ଦେଇ ପଳେଇ ଆସିଲୁ ନା। ସେମିତି ମୁଁ କିଛି କାହା ସହିତ ତୁଳନା କରୁନି, କିନ୍ତୁ ସେଇ ଯେଉଁ ସଂସ୍ପର୍ଶ ମୁଁ ଦେଖିଛି, ସେଇ ଯେଉଁ ତାଙ୍କର ତୁଳନା ମାନେ ଦେଖୁଛି, ତାଙ୍କ ସଙ୍ଗୀତ ପାଇଁ ଯେଉଁ ଭଲ ପାଇବା ଥିଲା ଏବଂ ଜଗନ୍ନାଥଙ୍କ ପାଇଁ, ସେଇଟା ତାଙ୍କର ଗୋଟେ ଅତି ଅଦ୍ଭୁତ ମାନେ ଭଲ ପାଇବା ଥିଲା ଜଗନ୍ନାଥଙ୍କ ପାଇଁ। ତେଣୁ ସେ ମା ତାରିଣୀଙ୍କର ବି ଗୋଟେ ଗୀତ ଗାଇଥିଲେ, ତାକୁ ବି ସେ ଲେଖେଇଥିଲେ ଯେ ଜଗନ୍ନାଥଙ୍କ ନାଁ ଗୋଟେ ନିଅନ୍ତୁ, ତାପରେ ମୁଁ ଗାଇବି। ଆଉ ସେଇଠି ସେ ଗୀତିକାର ଲେଖିଥିଲେ ତାରିଣୀଙ୍କର ସେ ନଡ଼ିଆ ସହିତ ଜଗନ୍ନାଥଙ୍କ ନଡ଼ିଆକୁ ତୁଳନା କରିକି, ତା ମାଆଙ୍କ ନାଁ ବି ଅଛି, ଶେଷରେ ଜଗାର ନାଁ ବି ଅଛି। ସେ ଗୀତଟିକୁ ସେ ସେମିତି ହିଁ ଗାଇଥିଲେ। ତାପରେ କହିଲେ ମୋତେ କେବଳ ଜଗନ୍ନାଥଙ୍କ ଗୀତ ଗାଇବାର ଅଛି ଆଗକୁ, ମୋତେ କ୍ଷମା କରନ୍ତୁ। କାରଣ ମା ମଙ୍ଗଳା, ଝାଞ୍ଜିର ମଙ୍ଗଳା ମନ୍ଦିର ଏଠି ସେତେବେଳେ ଯାଆନ୍ତି, ସେଇଟା ଯିବେ, ମାଆଙ୍କୁ କହିବେ ଜୟ ଜଗନ୍ନାଥ, ମାନେ ତାଙ୍କୁ ଯେମିତି ସବୁଠି ଦେଖାଯାଆନ୍ତି ଜଗନ୍ନାଥ। ଆପଣ ବିଶ୍ୱାସ କରିବେନି, ମା ମଙ୍ଗଳାଙ୍କ ମନ୍ଦିର ଯାଆନ୍ତୁ, ରାମ ମନ୍ଦିର ଯାଆନ୍ତୁ, କୃଷ୍ଣ ମନ୍ଦିର ଯାଆନ୍ତୁ, ପ୍ରଥମେ ଜୟ ଜଗନ୍ନାଥ କହି ଗୋଟେ ନମସ୍କାରଟେ କରିବେ, ତାପରେ ସେଠି ତାଙ୍କୁ ମାଆଙ୍କୁ ଡାକିବେ ବା ରାମଙ୍କୁ ଡାକିବେ।
ନିହାତି ଗୋଟେ ମଣିଷ ଥିଲେ ଯିଏକି ଜଗା ବୋଧେ ଡାଇରେକ୍ଟ ପଠେଇଥିଲେ ପୃଥିବୀ ପୃଷ୍ଠକୁ। ମ୍ୟାଡ଼ାମ୍, ଏଇସବୁ କଥା ପରେ ଯେତେବେଳେ ଆପଣ ଆର୍ଜେ ଭାବରେ କ୍ୟାରିୟର ଷ୍ଟାର୍ଟ କଲେ, ଆପଣ ଅନେକ ବର୍ଷ ବିତେଇଛନ୍ତି, ଭଏସ୍ ଓଭର ଦେଇଛନ୍ତି, ଚଳଚ୍ଚିତ୍ର ହଉ କିମ୍ବା କେଉଁଥିରେ ଭଏସ୍ ଓଭର ୟୁଟ୍ୟୁବ୍ ଭିଡ଼ିଓଜରେ ମଧ୍ୟ ଦେଇଛନ୍ତି। ଆପଣଙ୍କ ଭଏସ୍ ଏତେ ସୁନ୍ଦର ବୋଲି ଆପଣ ଜାଣିଲେ କେମିତି? ମାନେ ଫ୍ୟାମିଲି ଲୋକ କହିଲେ କି ଆପଣ ନିଜେ ଏକ୍ସପେରିମେଣ୍ଟ କଲେ?
ମୋତେ କଥା କହିବାକୁ ବହୁତ ଭଲ ଲାଗେ। ଆଉ ଛୋଟବେଳୁ ମୁଁ ଯେହେତୁ ଗୀତ ଗାଇ ଆସିଛି, ତେଣୁ ଗୀତ ଭିତରେ ଆମ ବାପା ହେଉଛନ୍ତି ଜଣେ ଲେଖକ, ତେଣୁ ବକ୍ତୃତା ଦିଅନ୍ତି, ଶିଶୁ କବିତା ଲେଖନ୍ତି, ଡକ୍ଟର ସୁନାମଣି ରାଉତ। ତେଣୁ ତାଙ୍କର ବି ସେଇ କଳାଟି ମୋ ପାଖରେ ଟିକେ ଛୋଟବେଳୁ ଥିଲା। ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଅନେକ ବକ୍ତୃତା କମ୍ପିଟିସନ୍ ହୁଏ, ଆବୃତ୍ତି କମ୍ପିଟିସନ୍ ହୁଏ, କବିତା ପଢ଼ିବା ହୁଏ। ତେଣୁ ମୁଁ ଛୋଟବେଳୁ ସେସବୁ କରିଆସିଛି। ମୋତେ ଆକ୍ଚୁଆଲି ଘରୁ ପ୍ରୋତ୍ସାହନ ଦିଆଯାଇଛି, ପାଠ ସହିତ ଏସବୁ ଜିନିଷ ବି କର। ତେଣୁ ସେତେବେଳେ କହୁ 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 ମୋତେ ଫର୍ଷ୍ଟ ପ୍ରାଇଜ୍ ମିଳୁଥିଲା, ଇଏ ମିଳୁଥିଲା। ସ୍କୁଲର ଷ୍ଟେଜ୍ ଶୋରେ ଆଙ୍କରିଂ ବି କରୁଥିଲି ଛୋଟ ଛୋଟ, ବର୍ତ୍ତମାନ ଆସୁଛନ୍ତି ଏଇ କଳାକାର, ବର୍ତ୍ତମାନ ଆସୁଛନ୍ତି ଡାନ୍ସ ଗ୍ରୁପ୍। ତେଣୁ ସେଇଠୁ ଛୋଟ ଛୋଟ କରୁ କରୁ ତାପରେ ନୂଆ କରି FM station ଆସିଥିଲା ସେତେବେଳେ ଓଡ଼ିଶାରେ। ଅବଶ୍ୟ ଭାରତରେ ପ୍ରଥମ ଆସିଯାଇଥିଲା, କିନ୍ତୁ ନୂଆ କରି ଯେତେବେଳେ FM station ଆସିଥିଲା, ସେତେବେଳେ ମୁଁ ବୋଧେ ସ୍କୁଲରେ ପଢ଼ୁଥିଲି, ଷଷ୍ଠ ସପ୍ତମ ପାଖାପାଖି। ତ ସେତେବେଳେ ହିଁ ମୁଁ ଫିଲ୍ କରିଥିଲି କେତେ ସୁନ୍ଦର କହୁଛନ୍ତି ଏମାନେ। ଆଉ ସେତେବେଳେ ସବୁବେଳେ ରାତିରେ ମୁଁ ଇୟରଫୋନ୍ ଲଗେଇ ଶୁଣୁଥାଏ, ହେଡ଼ଫୋନ୍ ଲଗେଇକି, କି କେତେ ସୁନ୍ଦର କହୁଛନ୍ତି, କେତେ ପୁରା କନେକ୍ଟ କରିପାରୁଛନ୍ତି। ଏଇଟା ଗୋଟେ ପ୍ରଫେସନ୍ ହବ କି କ'ଣ ମୁଁ ସେତେବେଳେ ଭାବିନଥିଲି, କିନ୍ତୁ ମୋତେ ସେ ଜିନିଷଟି ଭଲ ଲାଗେ। ଆଉ ସେମାନେ କେମିତି କହୁଛନ୍ତି, ମୁଁ ସେଇଟା ପ୍ରାକ୍ଟିସ୍ କରେ, ନିଜେ ନିଜେ ପ୍ରାକ୍ଟିସ୍ କରେ। ତ ସେଇଟା ଯେମିତି ଗୋଟେ ଯେମିତି ଟାଣିନି। ମୋ ପାଠ ହେଉଛି ଆକ୍ଚୁଆଲି ନେଟୱାର୍କିଂ ଷ୍ଟୁଡେଣ୍ଟ, ମୁଁ ଦିଲ୍ଲୀ ଆମିଟି ୟୁନିଭର୍ସିଟିରେ ପଢ଼ିଛି MSc। କିନ୍ତୁ ସେଥିରେ ନ ଯାଇ ମୋତେ ଯେମିତି ଅଜାଙ୍କୁ ଯେମିତି ଜଗନ୍ନାଥ ଟାଣିଥିଲେ, ମୋତେ ବି ବହୁତ ଯେମିତି ମୋ ଭାଗ୍ୟରେଖା ଟାଣି ନେଇଥିଲା ଏଇପଟେ ଆସିବା ପାଇଁ। ତେଣୁ ଅବଶ୍ୟ ମୁଁ ପାଠ ବହୁତ ବଢ଼ିଆ ପଢ଼ୁଥିଲି, ଟପର ହେଇଥିଲି, କିନ୍ତୁ ତା ଛଡ଼ା ମୋର ଏଇ ଯେଉଁ ଜିନିଷଟି କରୁ କରୁ ମୁଁ ସେତେବେଳେ ବିଗ୍ ଏଫ୍ଏମ୍ର ଆର୍ଜେ ରାଖୀ ଥିଲେ ଏବଂ ତାଙ୍କର କୌଣସି କାମ ପାଇଁ ଆମକୁ ଘରକୁ ଫୋନ୍ କରିଥିଲେ। ଆମ ମା ଏମିତି କଥାରେ କଥାରେ କହିଥିଲେ କି ତାର ବହୁତ କଥା କହିବାର ଇଣ୍ଟରେଷ୍ଟ ଅଛି, ଆର୍ଜେ ହେବାକୁ ଚାହୁଁଛି, କିନ୍ତୁ ତାକୁ ଟିକେ ଟ୍ରେନିଂ ଦିଅନ୍ତୁ। ସେ କହିଲେ ଆମର ଏବେ କ'ଣ ଇଣ୍ଟର୍ନସିପ୍ ପୋଷ୍ଟ ଅଛି, ସେ ଆସୁ, ମୋ ପାଖରେ ଶିଖୁ। ସେତେବେଳେ ମୁଁ ଜଷ୍ଟ କିଛି ମାସ, 5-6 ମାସ ତାଙ୍କ ପାଖରେ ଯାଇ ଶିଖିଥିଲି ଏବଂ ବିଗ୍ ଏଫ୍ଏମ୍ରେ ମୋର ପ୍ରଥମେ ଗୋଟେ ଇଣ୍ଟର୍ନସିପ୍ ଷ୍ଟୁଡେଣ୍ଟ ଭାବରେ ମୁଁ ସେଠୁ ଜାଣିଥିଲି ଯେ FM studio କେମିତି ଦେଖାଯାଏ, ସେଠି କ'ଣ କାମ ହୁଏ, କେମିତି କୁହନ୍ତି, ଲୋକଙ୍କ ସହିତ କେମିତି ଇଣ୍ଟରାକ୍ସନ୍ କରନ୍ତି। ତ ସେଇଠୁ ମୁଁ ଜାଣିଲି କି ଏଇ ଜିନିଷଟା ହିଁ ମୁଁ କରିବାର ଥିଲା, ମାନେ ମୁଁ ଏଇଟାକୁ ହିଁ ବୋଧେ ସ୍ୱପ୍ନ ଦେଖୁଥିଲି। ସେଇଠି ମୋର ଗୋଟେ ଆଶା ଆସିଥିଲା ଏବଂ ସେ ଭାଗ୍ୟବଶତଃ ରେଡ଼ିଓ ଚକୋଲେଟ୍ ସେତେବେଳେ ଜଷ୍ଟ ଭ୍ୟାକେନ୍ସି ଆସିଥାଏ, ମୁଁ ଜଷ୍ଟ ଇଣ୍ଟରଭ୍ୟୁ ଦେଲି। ଆର୍ଜେ ସଂଗ୍ରାମ ଥିଲେ, ସୌମିତ୍ରୀ ଭାଇ ଥିଲେ ସାଉଣ୍ଡ ରେକର୍ଡ଼ିଷ୍ଟ। ତ ସେତେବେଳେ ମୋତେ ଗୋଟେ ଟପିକ୍ ଦେଇଥିଲେ ବର୍ଷା ବିଷୟରେ। ତ ବର୍ଷା ବିଷୟରେ ମୁଁ ଏତେ ସୁନ୍ଦର ଗୋଟେ ସ୍କ୍ରିପ୍ଟ କରିଦେଇଥିଲି ଭାଗ୍ୟ ବଳରେ ଏବଂ ଭଏସ୍ଟି ଦେଇଥିଲି, ତାଙ୍କୁ ସେଇଟା ଭଲ ଲାଗିଥିଲା ଏବଂ କହିଥିଲେ କାଲି ଆସି ଜଏନ୍ କର। ମୁଁ ବିଶ୍ୱାସ କରିନଥିଲି, ମଜା କରୁଛନ୍ତି, ମୁଁ ଆଜି କ'ଣ ଦେଲି, କାଲି ଆସି ଜଏନ୍ କର କ'ଣ କହିଲେଣି। ତାପରେ ସେଇଠୁ ହିଁ ମୋର ଗୋଟେ ନୂଆ ମାନେ ପଦବୀ ମୁଁ ପାଇଥିଲି ଆର୍ଜେ ସ୍ୱାତୀ ଭାବରେ ଏବଂ ମୋତେ ପ୍ରଥମେ ରେଡ଼ିଓ ଚକୋଲେଟ୍ ହିଁ ପରିଚିତି ଦେଇଥିଲା। ତାପରେ ଅବଶ୍ୟ ମୁଁ ଯାଇଥିଲି ବିବିଧ ଭାରତୀ 100.4 FM ସେତେବେଳେ ଆସିଥିଲା ଏବଂ ତାପରେ ସାର୍ଥକ FM, ବର୍ତ୍ତମାନ ଯେଉଁଟା ସିଦ୍ଧାର୍ଥ FM ଅଛି 91.9, ଏମିତି ଅନେକ ଏଫ୍ଏମ୍ରେ କାମ କରିସାରିଥିଲି। ତା ଛଡ଼ା ନ୍ୟୁଜ୍ ରିଡର ଭାବରେ ବି ଆମର DD ନ୍ୟୁଜ୍ରେ ବି କାମ କରିଛି। ତାପରେ ଚାଲିଲା ଆଉ ସେଥିରେ
ଫିଲ୍ଡରେ ଟିକେ ଟିକେ ହାତ ମାରିଛନ୍ତି, ସେ ନ୍ୟୁଜ୍ ହଉ, ଆର୍ଜେ ହଉ, ଲେଖକ ହଉ, ସବୁଥିରେ। କିନ୍ତୁ ସବୁଠୁ ୟୁନିକ୍ ପାର୍ଟ ଆପଣଙ୍କର ଏଇଟା ହେଉଛି ଯେ ଆପଣଙ୍କର ଜିଓରେ ଭଏସ୍ ଦେବା। ମ୍ୟାଡ଼ାମ୍, ଗୋଟେ ଭଏସ୍ ଯେଉଁଟା ଆମେ ସବୁବେଳେ ଫୋନ୍ରେ ଶୁଣୁ, ଆମେ ସେଇଟା ଭାବୁ କି ଦ୍ୟାଟ୍ ଏଇଟା ଗୋଟେ କମ୍ପ୍ୟୁଟରାଇଜ୍ ଗୋଟେ ହେଇକି ହେଉଛି।
ବଟ୍ ସେଟା ରିଏଲି ଯାଇକି ଗୋଟେ କୋଉ ଝିଅ ଭଏସ୍ ଦଉଛି, ଏଇଟା ଗୋଟେ ୟୁନିକ୍ ଜିନିଷ ଥିଲା। ଆପଣ ମ୍ୟାଡ଼ାମ୍ କେମିତି ଅଫର୍ ପାଇଥିଲେ ଏସବୁରେ ଆଉ ଆପଣ ମାନେ ପ୍ରାକ୍ଟିସ୍ କେମିତି କଲେ, କେମିତି କୁହନ୍ତି, ମୋତେ ଟିକେ କୁହନ୍ତୁ।
ଜିଓରେ ହେଇଯିବା ବି ଗୋଟେ ଭାଗ୍ୟର କଥା, କାରଣ ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା ମୁମ୍ବାଇ ଯିବି। ହୁଏତ ସେତେବେଳେ ମୁଁ ଗୀତ ଗାଉଥିଲି ବୋଲି ସେତେବେଳେ ସମସ୍ତେ ପ୍ରାୟ ମୁମ୍ବାଇରେ ହିଁ ଏଷ୍ଟାବ୍ଲିଶ ହେଇପାରୁଥିଲେ। ତେଣୁ ଭାବୁଥିଲି କି ମୁମ୍ବାଇ ଯିବି ଆଉ କିଛି ଗୋଟେ କରିବି, ଆଉ ମୁଁ ଓଡ଼ିଶା ପାଇଁ ହିଁ କରିବି। କେବଳ ମୁଁ ମୁମ୍ବାଇକର ହିଁ ରହିଯିବାକୁ ଚାହୁଁନଥିଲି। ମୁମ୍ବାଇ ଯିବି କିନ୍ତୁ ଓଡ଼ିଶା ପାଇଁ କିଛି କରିବି, ଓଡ଼ିଆ ଗୀତ ହଉ ବା କ'ଣ ଗୋଟେ ଓଡ଼ିଶାର ଆର୍ଟିଷ୍ଟ ଯାଇଛି, ସେଇ ପରିଚିତି ନେଇ ହିଁ ମୁମ୍ବାଇ ଯିବି। ସେ ଯେମିତି ଭାଗ୍ୟ ଯେମିତି ଆଉ ଗୋଟେ ସ୍ୱପ୍ନକୁ ପୁରା କରେ ବା ଭଗବାନ ଯେମିତି ଆଶୀର୍ବାଦ କରନ୍ତି, ସେ ବି ସେମିତି ହେଇଥିଲା। ଏବଂ ସେତେବେଳେ ସିଦ୍ଧାର୍ଥ FM, ସାର୍ଥକ ଏଫଏମ୍ରେ ମୁଁ ଜଏନ୍ କରିସାରିଥିଲି ସେତେବେଳେ। ତାପରେ ମୋତେ ଯେମିତି ଗୋଟେ କଲ୍ ଆସିଥିଲା କି ଆପଣ ଆମର ଗୋଟେ ଭ୍ୟାକେନ୍ସି ଅଛି ଏଠି। ତାପରେ ମୁଁ ସେଠି ଜଷ୍ଟ ଟ୍ରାଏଲ୍ ବେସିସ୍ରେ ଯାଇଥିଲି କି ସତରେ ହେଉଛି କି କ'ଣ। ସେତେବେଳେ ଏମିତି ସବୁ ଜିନିଷ, ଭଏସ୍ ଓଭର ଆର୍ଟିଷ୍ଟ ଗୋଟେ ପୁଣି ଜିଓ କାହିଁକି ନେବ, ଏମିତି ଗୋଟେ ଫିଲ୍ଡ ହିଁ ନାହିଁ କୌଣସି ଜାଗାରେ। ତ ସେଇଟା ମୁଁ ଟ୍ରାଏଲ୍ ବେସିସ୍ରେ ଯାଇଥିଲି ଏବଂ ସେଇଠି ଗଲା ପରେ ଜାଣିଥିଲି ଯେ ପ୍ରତ୍ୟେକ ରାଜ୍ୟରୁ ସେମାନେ ଭଏସ୍ ଓଭର ଆର୍ଟିଷ୍ଟ ଜଣେ ଜଣେ ଆର୍ଜେ ବା ଭଏସ୍ ଓଭର ଆର୍ଟିଷ୍ଟକୁ ନେଉଛନ୍ତି। ହିନ୍ଦୀ, ମରାଠୀ, ତାମିଲ, ତେଲୁଗୁ, କନ୍ନଡ଼ା, ମଲୟାଲମ, ବେଙ୍ଗଲୀ, ପଞ୍ଜାବୀ, 12ଟି 15ଟି ଭାଷା ପାଇଁ, ଓଡ଼ିଶା ଯେଉଁ ଭାରତର ଯେଉଁଠି ମୁଖ୍ୟ ଭାଷା ସବୁ, ପ୍ରତ୍ୟେକ ଷ୍ଟେଟ୍ ପାଇଁ ଜଣେ ଜଣେ ଆର୍ଟିଷ୍ଟ ସେମାନେ ନେଉଛନ୍ତି। ତ ମୋତେ ଯେତେବେଳେ ଖୁସି ଲାଗିଲା, ମୁଁ ଓଡ଼ିଶାକୁ ଯାଇକି ରିପ୍ରେଜେଣ୍ଟ କରିବି ମୁଁ ଓଡ଼ିଆ ଭାଷା ପାଇଁ, ଏବଂ ସେତେବେଳେ ଗୋଟିଏ ହିଁ ଆର୍ଟିଷ୍ଟ ଯିଏ ଓଡ଼ିଶା ପାଇଁ କଥା କହିବ, ଓଡ଼ିଆ ଭାଷା ପାଇଁ ତାକୁ ପ୍ରତିନିଧିତ୍ୱ କରିବ, ସେଇଟା ମୋତେ ବହୁତ ଖୁସି ଲାଗିଥିଲା ଏବଂ ମୁଁ ଭାବିଥିଲି ନିଶ୍ଚୟ ଜଏନ୍ କରିବି। ସେତେବେଳେ ସେମାନେ ଟେଷ୍ଟ ନେଇଥିଲେ, ଯାହା ତାଙ୍କର ରିକ୍ୱାରମେଣ୍ଟ ଥିଲା ସବୁର ଅଡ଼ିସନ୍ ଦେଇଥିଲି, ଏ କରିଥିଲି। ତାପରେ ଜାଣିଲି ଯେ ରିଲାଏନ୍ସର ସବୁ ବ୍ରାଞ୍ଚ ପାଇଁ ମୋତେ ଭଏସ୍ ଦେବାର ଅଛି। ଏଇଟା ଆପଣ ଯେଉଁ ଶୁଣୁଛନ୍ତି ସେଇଟା ଗୋଟେ ପାର୍ଟ କେବଳ, ତା ଛଡ଼ା ରିଲାଏନ୍ସର ପ୍ରତ୍ୟେକ ବ୍ରାଞ୍ଚ ଯାହା ବି ହଉ, ରିଲାଏନ୍ସ ସ୍ମାର୍ଟ ହଉ, ଜିଓ ହଉ, ରିଲାଏନ୍ସ ରିଟେଲ ହଉ, ମଲ୍ରେ ହଉ, ଆପଣ ସବୁଠି ଓଡ଼ିଆର ଯେଉଁ ଭଏସ୍ ଶୁଣୁଛନ୍ତି ଆମରି ଟିମ୍ ହିଁ କରୁଛି ସେଠି। ଏବଂ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ଜଣେ ଆର୍ଟିଷ୍ଟ ଅଛନ୍ତି ଏବଂ ବର୍ତ୍ତମାନ ଆଉ ଟିକେ ଆମର ଏକ୍ସପାଣ୍ଡ ହେଇଛି, ଆଉ ଗୋଟେ ଟିମ୍ ଆସିଛନ୍ତି। ତେଣୁ କହିବାକୁ ଗଲେ ସେତେବେଳେ ସେଇଟା ଗୋଟେ ମୋ ପାଇଁ ଗର୍ବର କଥା ଥିଲା, ଓଡ଼ିଶା ପାଇଁ, ଓଡ଼ିଆ ଭାଷା ପାଇଁ। ସେତେବେଳେ ଯେତେବେଳେ ଯାଇଥିଲି, ମୋର ଅତି ପରିଚିତ ଲୋକମାନେ ହିଁ ଜାଣିଥିଲେ ଯେ ସ୍ୱାତୀର ଭଏସ୍ ଆମେ ଶୁଣୁଛୁ। କିନ୍ତୁ ବର୍ତ୍ତମାନ ଟିକେ ବେଶୀ ଲୋକ ପରିଚିତି ପାଇଯାଇଛି ଏବଂ ମୋତେ ଭଲ ପାଇଯାଇଛନ୍ତି ଲୋକମାନେ, ସେଥିପାଇଁ ବହୁତ ଖୁସି ଲାଗୁଛି।